ଚୋରି ହୋଇଥିବା ମୂଲ୍ୟବାନ ପିତ୍ତଳ ମୂର୍ତ୍ତି। ପିପିଲି ଥାନା ଅନ୍ତର୍ଗତ କାକୁଡ଼ିଆ ଗୋପୀନାଥ ଦେବ ମନ୍ଦିରରୁ ଚୋରି ହୋଇଥିବା 5ଟି ମୂର୍ତ୍ତିକୁ ଜଟଣୀ ଅଞ୍ଚଳରୁ ଗତକାଲି ଜବତ କରିଛି ଭୁବନେଶ୍ୱର ସ୍ୱତନ୍ତ୍ର ଟାସ୍କଫୋର୍ସ ପୋଲିସ। ଚୋରିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ସହିତ ଜବତ ମୂର୍ତ୍ତିକୁ ପିପିଲି ପୋଲିସକୁ ହସ୍ତାନ୍ତର କରାଯାଇଛି। ଗତ ଜାନୁଆରୀ ମାସ 31 ତାରିଖରେ ମୂର୍ତ୍ତି ଚୋରି ସମ୍ପର୍କରେ ପିପିଲି ଥାନାରେ ଅଭିଯୋଗ କରିଥିଲେ ମନ୍ଦିର ପୂଜକ ଜନାର୍ଦ୍ଦନ ଦୀକ୍ଷିତ। ଚୋରି ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ଏକ ମାମଲା ରୁଜୁ କରି ଘଟଣା ସମ୍ପର୍କରେ ତଦନ୍ତ ଚଳାଇଥିଲା ପିପିଲି ପୋଲିସ। ତେବେ ଚୋରିରେ ସମ୍ପୃକ୍ତ ଥିବା ବ୍ୟକ୍ତି ଜଣକ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଥାନା ଅନ୍ତର୍ଗତ ଛିନାପଡ଼ି ଗ୍ରାମର 29 ବର୍ଷୀୟ ଯୁବକ ସୁଦର୍ଶନ ପାଢ଼ୀ। ତେବେ ତାକୁ ଗିରଫ କରାଯିବା ପରେ ପିପିଲି କୋର୍ଟକୁ ଚାଲାଣ କରାଯାଇଥିବା ପିପିଲି ଥାନା ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।